ନବୀନ ଓଡ଼ିଶାର ସମ୍ପତ୍ତି, କୌଣସି ବ୍ୟକ୍ତିଙ୍କର ନୁହନ୍ତି। "I am down but not out" ପ୍ରସଙ୍ଗ ନିଆଁରେ ପୁଣି ଘିଅ ଢାଳିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଭୁବନେଶ୍ବର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା। ଗତକାଲି ବଦ୍ରି ପାତ୍ରଙ୍କ ପରେ ଆଜି ତେର୍ଛା ବାଣ ମାରିଛନ୍ତି ଅଶୋକ ପଣ୍ଡା। "I am down but not out" ପ୍ରସଙ୍ଗରେ କିଛି କହିପାରିବିନି। ଯିଏ କହିଛନ୍ତି, ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେ କହିପାରିବେ ବୋଲି ଉତ୍ତର ରଖିଛନ୍ତି ଅଶୋକ। ସେ କହିଛନ୍ତି, ନବୀନ ବାବୁ ଶିଖାଇ ନାହାନ୍ତି ବାଉଣ୍ଡରୀ ବାହାରକୁ ଯିବାକୁ। 41% ଜନାଦେଶ ପାଇଛୁ, ଆଉଟ୍ ହେବାର ପ୍ରଶ୍ନ ଉଠୁନାହିଁ। ନବୀନ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର ସେ ସମ୍ପତ୍ତି ନୁହନ୍ତି। ଶ୍ରୀରାମଙ୍କ 14 ବର୍ଷ ବନବାସ ବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ। ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ଦଳ ସମସ୍ତଙ୍କୁ ନେଇ ଚାଲିବ, ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ ବୋଲି କହିଛନ୍ତି ଅଶୋକ। ଗତକାଲି ବଦ୍ରି କହିଥିଲେ, ଦଳ ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି ବୋଲି କହିଥିଲେ ବଦ୍ରି। କିଛିଦିନ ତଳେ ରଣେନ୍ଦ୍ର ବି "I am down but not out" ପ୍ରସଙ୍ଗରେ ତାଚ୍ଛଲ୍ୟ କରିଥିଲେ।
4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ, ସାରା ସମଗ୍ର ଓଡ଼ିଶାବାସୀଙ୍କ ଲୋକ। ତେଣୁ ଓଡ଼ିଶାବାସୀଙ୍କ ସମ୍ପତ୍ତି ସିଏ। ତେଣୁ ଇଏ ନହେଲେ 24 ବର୍ଷର ଆସ୍ଥା ତାଙ୍କ ନେତୃତ୍ୱ ଉପରେ ଥାନ୍ତା କି? କେବେ ନଥାନ୍ତା। ଆଉ କେବଳ ଓଡ଼ିଶା ଭିତରେ ନୁହଁ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳ ବି ଯାଇଥିବେ, ଏମାନେ ସମସ୍ତେ ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ତାଙ୍କୁ ଭେଟି ଇଏ କରି ତାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ତେଣୁ ସର୍ବଭାରତୀୟ ସ୍ତରରେ ମଧ୍ୟ ସେ ରାଜନୀତି କରିଥିଲେ, ସେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ସେଇଥିପାଇଁ କହିଲି, ସେ କେବଳ ଓଡ଼ିଶାର 4.5 କୋଟି ଲୋକ ସମ୍ପତ୍ତି ନୁହେଁ, ସମ୍ପତ୍ତି ଏବଂ କୌଣସି ବ୍ୟକ୍ତି ବିଶେଷ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ। ଯେତେବେଳେ ଶ୍ରୀରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସରେ, ଲକ୍ଷ୍ମଣ କ'ଣ କରିଥିଲେ ସୀତାଙ୍କ ପାଇଁ? ଗୋଟିଏ ଲକ୍ଷ୍ମଣ ରେଖା କାଟି ଦେଇକି ଯାଇଥିଲେ। ତେଣୁ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ଅଛି। ଅତୀତରେ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ। କହିଛନ୍ତି, କ'ଣ ନ କହିଛନ୍ତି, କାହାକୁ କହିଛନ୍ତି ବା ଯେଉଁମାନଙ୍କୁ କହିଛନ୍ତି, ସେ ବିଷୟରେ ସେମାନେ କହିପାରିବେ, କିନ୍ତୁ ମୁଁ ତା ଉପରେ ମନ୍ତବ୍ୟ ଦେବାଟା ଠିକ୍ ନୁହଁ। ମୁଁ କାହିଁ ଜଣଙ୍କ ଉପରେ ମନ୍ତବ୍ୟ ଦେବି? ସେ କ'ଣ ଚିନ୍ତାଧାରା କହିଛନ୍ତି, ଯଦି କହିଛନ୍ତି, ମୁଁ ତା ଉପରେ ମନ୍ତବ୍ୟ ଦେବି ନାହିଁ। ମୁଁ ତ କହିଲି ଆପଣମାନଙ୍କୁ ଯେ ଦଳ ତ ନେତା ନବୀନ ପଟ୍ଟନାୟକ ଅଛନ୍ତି, ଆମେ ତ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କର ଆବଶ୍ୟକ, କେହି ତ କାହାର ଆବଶ୍ୟକ ନାହିଁ ଯେ ସେ ଆଉଟ୍ ହେଇଯିବ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଯୋଡ଼େଇଛନ୍ତି। ଜଗଦୀଶ, ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା "I am down but not out" ପ୍ରସଙ୍ଗରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଇଏ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି ଜଗଦୀଶ। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାମ ଲକ୍ଷ୍ମଣଙ୍କ ଉଦାହରଣ ଦେଇ ଲକ୍ଷ୍ମଣ ରେଖା ପାର ନ କରିବା ପାଇଁ ବି କହିଛନ୍ତି। ଏ ଇଙ୍ଗିତ, ଏ ଇସାରା ପ୍ରକୃତରେ କୁଆଡେ ଜଗଦୀଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ପ୍ରଥମେ ଋଷି ସାମନ୍ତରାୟ, ତାପରେ ରାଜା ସ୍ୱାଇଁ, ତାପରେ ବଦ୍ରି ପାତ୍ର ଏବଂ ଆଜି "I am down but not out" ପ୍ରସଙ୍ଗ ଉପରେ ଅଶୋକ ପଣ୍ଡା, ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ, ଆଉ ଟିକେ ଘିଅ ଢାଳିଛନ୍ତି ଏବଂ ସେ ମଧ୍ୟ ସିଧାସଳଖ କହିଛନ୍ତି, ବଦ୍ରି ପାତ୍ରଙ୍କ ପାଇଁ ମଧ୍ୟ ସମର୍ଥନରେ ବାହାରିଛନ୍ତି ଏବଂ ଯେଉଁ କଥା ବଦ୍ରି ପାତ୍ର ଗତକାଲି କହିଥିଲେ ଯେ ସମସ୍ତେ ନିଜ ନିଜ ସୀମାରେ ରହିବା ଦରକାର ଏବଂ ସେଇ କଥାକୁ ଆଉ ଟିକେ ସରଳ ଢାଞ୍ଚାରେ ବୁଝେଇ ଦେଇଛନ୍ତି ଅଶୋକ ପଣ୍ଡା ଯେ ଯେଉଁଭଳି ଭାବରେ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ, ସେ ସମୟରେ ଦେବୀ ସୀତାଙ୍କ ପାଇଁ, ମାତା ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ ଲକ୍ଷ୍ମଣ, କିନ୍ତୁ ତାକୁ ସେ ମାନି ନଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟଣା ଘଟିଲା ତା ସମସ୍ତଙ୍କୁ ଜଣାଅଛି। ତେଣୁକରି ଦଳ ଭିତରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମଙ୍ଗୁଆଳ ଅଛନ୍ତି, ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି, ଯେଉଁମାନେ ଦଳ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ନିଜ ନିଜ ସୀମାରେ ରହିବା ଆବଶ୍ୟକତା ରହିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ କାହାକୁ ବାଉଣ୍ଡରୀ କ୍ରସ୍ କରିବା ପାଇଁ ଶିଖେଇ ନାହାନ୍ତି। ଏ କଥାକୁ ରିପିଟେଡଲି ମଧ୍ୟ ଅଶୋକ ପଣ୍ଡା କହିଛନ୍ତି। ଏବଂ ଜାଣିଥିବେ ଆପଣ ଯେ ଅଶୋକ ପଣ୍ଡା ଯିଏକି ନବୀନ ପଟ୍ଟନାୟକର ଅତ୍ୟନ୍ତ ଘନିଷ୍ଠ ଗୋଟିଏ ସମୟରେ ରହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଏତେ ସହଜରେ ମିଶିବାକୁ ସୁଯୋଗ ବର୍ତ୍ତମାନ ମିଳୁନାହିଁ ଏବଂ ତା ପରିଶେଷରେ ମଧ୍ୟ ସେ ନିଜର ରୋଷକୁ ପରୋକ୍ଷରେ ମଧ୍ୟ ପ୍ରକାଶ କରିଛନ୍ତି, ଯାହାକି ଏଥିରେ ପ୍ରଣିପାତ ହୋଇପାରୁଛି।
ଏବଂ ଯଦି ଆମେ ଦେଖିବା, ତାହେଲେ ଯେଉଁ କଥାକୁ ସେ ପୁଣି ଥରେ କହିଛନ୍ତି ଯେ ଯେଉଁମାନେ ଚାହୁଁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ଦଳ ପରିଚାଳନା ହେବ, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଦଳ ପରିଚାଳନା ହେବ, ତାହା ଅସମ୍ଭବ ଏବଂ ତାହା ଯଦି ହୁଏ ତାହେଲେ ଦଳ ଆହୁରି ରସାତଳଗାମୀ ହେବ। ସେଇଭଳି ଭାବରେ ଆଉ ଗୋଟିଏ କଥା ମଧ୍ୟ ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ନବୀନ ପଟ୍ଟନାୟକ କୌଣସି ବ୍ୟକ୍ତି ବିଶେଷର ସମ୍ପତ୍ତି ନୁହନ୍ତି, କୌଣସି ଏକଚାଟିଆ ସମ୍ପତ୍ତି ସେ ନୁହନ୍ତି, ସେ ହେଉଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ସମ୍ପତ୍ତି। ତେଣୁକରି ତାଙ୍କୁ ଯଦି କେହି ଭାବୁଥାଏ ଯେ ନିଜର ସମ୍ପତ୍ତି, ତେଣୁକରି ଏହା ଭାବିବା ଭୁଲ। ଅର୍ଥାତ୍ ପରୋକ୍ଷରେ ସେ ପାଣ୍ଡିଆନକୁ ହିଁ ଟାର୍ଗେଟ କରିଛନ୍ତି। ଏବଂ ଆପଣଙ୍କର ମନେ ଥିବ ଯେ ଯେଉଁଭଳି ଭାବରେ ପୂର୍ବରୁ ସେ ଅନେକ ବାର ମଧ୍ୟ ଏଇଭଳି ଭାବରେ ନିଶାନା ସାଧିଛନ୍ତି ଏବଂ ଯେଉଁଭଳି ଭାବରେ ଦଳ ପରିଚାଳନା ହେଉଛି, ଯେଉଁଭଳି ବିପର୍ଯ୍ୟୟ ପରେ ଧୀରେ ଧୀରେ ମେଳି ମଧ୍ୟ ବାନ୍ଧିଥିଲେ ଏବଂ ଯେଉଁ ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ମେଳି ମଧ୍ୟ ବନ୍ଧାଯାଇଥିଲା ଏବଂ ତାପରେ ପର୍ଯ୍ୟାୟରେ ବୈଠକ ପରେ ବୈଠକ ହୋଇଥିଲା। କିନ୍ତୁ ବର୍ତ୍ତମାନ ଅଶୋକ ପଣ୍ଡା ଯେଉଁ କଥା କହୁଛନ୍ତି ଯେ କେବଳ ଜଣେ ବ୍ୟକ୍ତି ବିଶେଷ ବା କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଯଦି ଗୁରୁତ୍ୱ ଦିଆଯାଏ ତାହେଲେ ଦଳ ପାଇଁ ଏହା ହାନିକାରକ ହେବ ଏବଂ ସବୁବେଳେ ଗୋଟିଏ କଥାକୁ ମନେ ରଖିବାକୁ ହେବ ଯେ ସବୁ ବର୍ଗଙ୍କୁ ନେଇକି ଆମକୁ ଦଳ ଚଲେଇବାକୁ ପଡ଼ିବ ଏବଂ ଯେହେତୁ ଆମ ପାଖରେ 51ଟି ସିଟ୍ ରହିଛି ବିଧାନସଭାରେ, 41% ଭୋଟ ମଧ୍ୟ ଅଛି, ତେଣୁକରି ଆମେ ଆଉଟ୍ ହୋଇନେ, ତ ଆମେ ଯେତେବେଳେ ଆଉଟ୍ ହୋଇନେ ତେଣୁକରି ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରହିବ। ତେବେ କଥା ହେଉଛି ଯେ କଥା ପ୍ରସଙ୍ଗରେ ସେ କୋଉଠି ନା କୋଉଠି ଅଶୋକ ପଣ୍ଡା ସିଧାସଳଖ ନିଶାନା ମଧ୍ୟ ସାଜିଛନ୍ତି ଯେ ପାଣ୍ଡିଆନକୁ ଯେଉଁଭଳି ଭାବରେ ତାଙ୍କର ଅତ୍ୟଧିକ ଇନଫ୍ଲୁଏନ୍ସ ରହୁଛି ଦଳ ଭିତରେ ତାଙ୍କୁ।
କିନ୍ତୁ ଜଗଦୀଶ, ଏହାରି ଭିତରେ ଆମେ ଇଏ ଅନୁମାନ କରିବା କି ଯେ ବରିଷ୍ଠ ମାନଙ୍କୁ ହୁଏତ ଅଣଦେଖା କରାଯାଉଛି ଦଳରେ, ଯୋଉଥିପାଇଁ ବର୍ତ୍ତମାନ ଇଏ ଅସନ୍ତୋଷ ସାମ୍ନାକୁ ଆସୁଛି? ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ସାମ୍ନାକୁ ଆସୁଛନ୍ତି ଆଉ ପ୍ରତିକ୍ରିୟା ରଖୁଛନ୍ତି ଏବଂ "I am down but not out" ପ୍ରସଙ୍ଗ ଉପରେ ଘିଅ ଢାଳିବାରେ ଲାଗିଛନ୍ତି।
ଦେଖନ୍ତୁ, ଏ ପ୍ରଶ୍ନ ଯେତେବେଳେ ଗଣମାଧ୍ୟମ ତରଫରୁ ଅଶୋକ ପଣ୍ଡାଙ୍କୁ ପଚରାଯାଇଥିଲା, ସେ ମଧ୍ୟ କହିଥିଲେ ଯେ ବରିଷ୍ଠଙ୍କୁ ଅଣଦେଖା ତ କୁହାଯାଇ ପାରିବନି, କାରଣ ଆପଣ ଜାଣିଛନ୍ତି ନିକଟରେ ଯେଉଁ ଜିଲ୍ଲା ସଭାପତି ତାଲିକା ପ୍ରକାଶ କରାଯାଇଛି ସେତେବେଳେ ସେଥିରେ ଅନେକ ବରିଷ୍ଠ ନେତା ମଧ୍ୟ ସ୍ଥାନିତ ହୋଇଛନ୍ତି। ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ତା ସହିତ ଯିଏ ରହିଛନ୍ତି ଅଶୋକ ପଣ୍ଡା, ତାଙ୍କ ନାଁ ମଧ୍ୟ ରହିଛି, ଉଲ୍ଲେଖ ରହିଛି, ପଦ୍ମନାଭ ବେହେରା ମଧ୍ୟ ଅଛନ୍ତି। ତେଣୁକରି ବରିଷ୍ଠଙ୍କୁ ଦାୟିତ୍ୱ ମିଳିଛି, କିନ୍ତୁ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରେ ଦଳର କୋର୍ସ କରେକ୍ସନ କରାଯିବା କଥା ତାହା ହେଉନାହିଁ। କୋଉଠି ନା କୋଉଠି ଗୋଟେ ବ୍ୟକ୍ତି କୈନ୍ଦ୍ରିକ ଦଳ ହେଇଯାଉଛି ବା ଏକଛତ୍ରବାଦ ଆଡ଼କୁ ଦଳ ଗତି କରୁଛି। ଏ କଥାକୁ ପରୋକ୍ଷରେ ସେ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ କଥାକୁ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାର କଥା ହେଉଛି, ନଜର ମଧ୍ୟ ରହିବ ଯେ କିଭଳି ଭାବରେ ଅଶୋକ ପଣ୍ଡାଙ୍କର ଏ ବୟାନ ପରେ ଦଳ ପକ୍ଷରୁ କ'ଣ ସ୍ପଷ୍ଟତା ଆସୁଛି ବା ଦଳ ପକ୍ଷରୁ କ'ଣ କୁହାଯାଉଛି, କାରଣ ଏପର୍ଯ୍ୟନ୍ତ ଦଳ ପକ୍ଷରୁ କେହି ସ୍ପଷ୍ଟତା ଆଣିନାହାନ୍ତି ବା ୟାକୁ ନେଇକି କେହି କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ନିହାତି ଭାବରେ ଜଗଦୀଶ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ଏବଂ ଅସନ୍ତୋଷର ବହ୍ନି ଯେତେବେଳେ ଜଳିବାରେ ଲାଗିଛି, ଇଏ ପ୍ରକୃତରେ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।